ବର୍ଷାରେ ମାଟି ଘର କାନ୍ଥ ଭୁଷୁଡ଼ିଗଲା। ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ପରିବାର ଲୋକେ। ପାଟନା ବ୍ଲକ ଅନ୍ତର୍ଗତ ସଅରାପସି ଗ୍ରାମରେ ରହୁଥିବା ଚନ୍ଦ୍ରମଣି ମୁଣ୍ଡାଙ୍କ ମାଟି ଘର କାନ୍ଥ ବର୍ଷାରେ ଗଳି ପଡ଼ିଛି। ଆଜବେଷ୍ଟ ଚାଳ ଥିବା ଏହି ଘରର କାନ୍ଥ ଭୁଷୁଡ଼ି ଯିବାରୁ ଘର ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଗାଁ ଦାଣ୍ଡରେ ଅନେକ ଲୋକ ଏବେ ବି ଆବାସ ଘର ପରି ଛାତ ଘର ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ଏହି ଘଟଣାକୁ ସ୍ପଷ୍ଟ ହେଉଛି। ଗରିବ ଲୋକଙ୍କୁ ଘର ଦେବାକୁ ପ୍ରଶାସନ ଜାଣିଶୁଣି ଅବହେଳା କରୁଛି ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଏପରି ପ୍ରକୃତ ଲୋକଙ୍କୁ ଚିହ୍ନଟ କରି ସରକାର ଆବାସ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସରକାର ପରେ ସରକାର ବଦଳି ଚାଲିଛନ୍ତି, ହେଲେ ମୋହନ ସରକାର ଗରିବ ସାଧାରଣ ଲୋକଙ୍କ ପାଇଁ କେତେ ନ୍ୟାୟ ଦେଇପାରୁଛନ୍ତି ତାହା ସମସ୍ତଙ୍କ ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ମୋହନ ମାଝୀ ସରକାର। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।